ଦୁଇ ବହନୀ କେନେକେ ଯାଉଛୁଁ ବୋଲି ଆପଣମାନେ ଭାବୁଥିବେ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, ନିହାତି ଭାବେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିହାତି ଭାବେ ଭଲ୍ ଏକା ଥିବେ। ମୁଇଁ ବି ମସ୍ତ ଅଛେଁ। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଆରୁ ଗୁଟେ ରଚିଏ ମିନି ବ୍ଲଗ ଭିଡ଼ିଓ କି। ଆମର୍ ଗାଁନେ ଦେଖ କେନ୍ତା କଖାର ମାନେ ଫଲିଛେ। ଆର୍ ଗାଁରେ ଏଖାଇ ସବୁ ଦୃଶ୍ୟ ଦେଖବାକେ ମିଲସି, କଖାର ଫୁଲ, କଖାର। ଆମେ ଏଇଟା ଚାଲି ଚାଲି ପହଞ୍ଚି ଯାଏସୁଁ ଆମର୍ ଖେତ୍କେ। ଦେଖୁଛେ ମୁଇଁ ରୁହନ୍, ଆଜି ଆମର୍ ଖେତ୍ ଦେଖିବେ ଆର୍ ଆମେ କାଁ ତରିକା ଜିନିକେ ଆସିଛୁଁ ଯେ ସେଟା ବି ଜାନବେ। ଇଟା ଆମେ ଆସୁଛୁଁ ଆମର୍ କ୍ଷେତ୍ର ରାସ୍ତା। ଇଆଡ଼େ ଅଛି ଆମର୍ ଖେତ୍, ଆଉ ଦୁଇ ସାଇଡ୍ ପୁରା ସବୁଜ ବନାନୀରେ ପରିପୂର୍ଣ୍ଣ। ଆର୍ ଯେନ୍ ଆଡ଼େ ଦେଖିଲେ ଶାଗୁଆ ଶାଗୁଆ। ଆମେ ପହଞ୍ଚି ଗନୁ ଏଇଟା ଆମର୍ ଖେତ୍କେ। ଆର୍ ଆମର୍ କ୍ଷେତ୍ର ଧାନ ଦେଖୁନ୍, ମସ୍ତ ହେଇଛେ, ଏଇ ବର୍ଷ ବହୁତ ବଢ଼ିଆ ହେଇଛେ। ଆମର ଆଡ଼େ ଖୁବ୍ ପାଏନ୍ ଆନୁଛେ, ତ ଦେଖୁନ୍ ପୁରା ଖୁବ୍ ପାଏନ୍, ଡୁଲି ଡାଙ୍ଗରି ମାନେ ବି ପୁରା ପେକ୍ ହେଇଗଲାନେ। ଆରୁ ଅଧିକା ଯଦି ପାଏନ୍ ଆନବା ବୋଲେ ଧାନ ମାନେ ଯେନ୍ଟା ଟିକେ ଟିକେ ପାଚିଛେ ସେଟା ଖରାପ ହେଇଯିବା। ତ ଚାଲୁନ୍ ଆମେ ଆମର ଆଏର୍ ଦେଇକିରି ଯିମା। ଦେଖୁନ୍ ଇଟା ପୁରା କେତେ ପାଏନ୍ ଅଛେ ଯେ ଡୁଲି ମନକେ ଇଟା ଖୁବ୍ ପାଏନ୍ ଅଛେ ଆର୍ ଯାଉଛେ। ଆରୁ ଏନ୍ତା ଦିନେ ପାଏନ୍ ଛାଡ଼ଲା ବେଲେ ତ ଜାନି ପାରୁଥିବେ ଯେ ମାଛ୍ ମାନେ ସବୁ ଲୋକ ଲଗାସନ୍ ବୋଲି। ଆରୁ ଆମର୍ ଖେତେ ବି ଆଜି ଦେଖି ଦେଖମା। ଆର୍ ଆମର୍ କ୍ଷେତ୍ର ଭିଉ କିଛି ଏନ୍ତା ଦେଖାଯାଉଛି, ଏତେ ସୁନ୍ଦର ଦେଖୁନ୍। ଆଉ ଧାନ ବି ଖୁବ୍ ଭଲ୍ ହେଇଛେ। ଆମ ଧାନ ଚାଷ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିହାତି ଭାବେ କହିବେ, ଆଉ ଲାଇକ୍ ଗୁଟେ ବି କରିଦେବେ। ତାପରେ ଆମେ ଯାଉଛୁଁ ଏଇଟା ସେ ଲାଷ୍ଟ ତକ୍ ଯିମୁ ଆମେ, ସେ ଲାଷ୍ଟ ତକ୍। ସବୁ ଆମ ଡୁଲି ନେ ପାଏନ୍ ପୁରା ଏଇଟା ପେକ୍ ହେଇଛେ। ଏଇଟା ଯାଉଛେ ବି, ଇ ଫାରେ ବି ପାଏନ୍ ଯାଉଛେ। ଆରୁ ଡୁଲି ମନକେ ଆମେ ଲିଲି ମୁଇଁ ଆରି ଆରି ଚାଲି ଚାଲି କରି ଯାଉଛୁଁ। ପଡ଼ବାର୍ ବିଲ୍ ନାଇଁ ନା, ହେନ୍ତା ହେଇଛି ପାଏନ୍ ଯାଇକିରି। କାଲିର୍ ଖୁବ୍ ଜୋରରେ ଏଇଟା ପବନ କଲା ଯେ ଦେଖୁନ୍ ଧାନ ମାନେ ବି ଏଇଟା ଟିକେ ଟିକେ ଶୁଇ ଆଇଲାନେ। ଆର୍ ସେ ଆଡ଼ର ଧାନ ତ ପୁରାପୁରି ପଡ଼ିଛି, ଆର୍ ଯେନ୍ ଧାନ ପଡ଼ସି ନେଇକେ ପୁରା ଖରାପ ହେଇଯାଏସି। ବରଲ ଗଛ ବି ଅଛି, ହେଲେ ବରଲ ଆସିଛି କି ନାଇଁ ଯେ ନାଇଁ ଦେଖ। ଆଗେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିନି, ଯେନ୍ଟା କି ଆମେ ଇ ତାଲ ଗଛନୁ ତାଲ ନେଇଥିନୁ, ଆଉ ୟୁଟ୍ୟୁବରେ ସେ ଭିଡ଼ିଓ ମୋରଟା ପୋଷ୍ଟ ହେଇଛେ, ଯଦି ନେଇ ଦେଖବାର ବୋଇଲେ ଦେଖିନେବେ। ଲିଲି ଯାଉଛେ ଏଇଟା ଆଗେ ଆଗେ, ଆର୍ ମୁଇଁ ଯାଉଛେ ତାର ପଛେ ପଛେ। ହେଦି ଦେଖା ପାଇଲାନେ ଲିଲି କାଣା ଗୁଟେ ଯେ। କାଣା ଦେଖିଲୁ ରେ? ହେଁ? ଉହୁ, ବଢ଼ଲ। ହେଦି ବରଲ ଗୁଟେ ସେ ଦେଖା ପାଇଲାନେ। ଆମେ ତ ବରଲ କହେସୁଁ, ଆପଣମାନେ କାଣା କହେସନ୍ ଯେ କମେଣ୍ଟ କରବେ। ତ ଗୁଟେ ବରଲ ଫିରହାଲ ଆମେ ଦେଖା ପେଇଛୁଁ। ଆଉ ଦେଖୁନ୍ ଟିକେ କଷି ଅଛି, ତାହେଲେ ଏଇଟା ହେବାର ବି ନାଇଁ। ଆସି ସାରିଛୁଁ ଏଇଟା ଆମର କ୍ଷେତ୍ର ଲାଷ୍ଟ କି, ଆଉ କାଁ ତରିକା ଯେ ଆସିଛୁଁ ଚାଲୁନ୍ ଦେଖମା। ଇଟା ଆସୁଛେ ଆମର କ୍ଷେତନୁ ପାଏନ୍ ଆସୁଛେ ଇଟା। ଆଉ ଏଇଟା ଦେଖିପାରୁଥିବେ। ଆର୍ କାଁ ତରିକା ଯେ ଆମେ ଆସିଛୁଁ ବୋଇଲେ ଲିଲି ହେଦେ ଗଲା ନେ ଦେଖୁନ୍ ମାଛ୍ ଦେଖି। ଆଜି ଆମ ଘରେ ଏଇଟା ମାଛ୍ ଲଗେଇଛନ୍, ମାଛ୍ ଲାଗୁଛନ୍ କି ନି ମୁଇଁ ନେଇ ଜାନେ, ବାକି ଲଗା ହେଇଛେ। ଆଉ ଦେଖମା।
କେ ନିଚେ।
ନେଇ ଜାଣେ। ଇଟା ତ ଲଗା ହେଇଛେ ମାଛ୍, ହେଲା ଲାଗିଛି କି ନି କିଏ ଜାଣେ। ଏଇଟା ଆମେ ଲିଲି ମୁଇଁ ଆସିଥିନୁ ବୁଲି, ଆର୍ ଦେଖି ଦେଖମା ଟିକେ ମାଛ୍ ଲାଗିଛି କି ନାଇଁ ଯେ।
ଲିଲି ପାଖେ କରି ଟିକେ ରେ।
ଏ ଭଗବାନ, ଗୁଟେ ବି ନି ଲାଗବାର୍। ପାଖି କର, ପାଖି କର। ଡଣିଆ ଗୁଟେ ବି ନି ଲାଗବାର୍ ଦେଖୁଛନ୍। ଆମର ଗାଁନେ ଖୁବ୍ ଲୋକ୍ ମାଛ୍ ପାଏସନ୍, ଆଉ ଜୋର୍ ଆଡ଼େ ବି ସମସ୍ତେ ମାଛ୍ ଲଗେଇ ଯାଏସନ୍। ତ ଏଇଟା ଆମର ଖେତର୍ ପାଏନ୍ ଆସୁଛେ, ସେଥିର୍ କାଜି ବୋଲି ଏଇଟା ଥୁପି ଗୁଟେ ଇନେ ଆମ ବାପା ଲଗେଇ ଦେଇଛନ୍। ଆରୁ ସମସ୍ତେ ମାଛ୍ ପାଏସନ୍, ଯାର୍ ବି ଜମି ଅଛେ, ଆର୍ ଯାର୍ ନେଇ ନା ବୋଲେ ବି ସେମାନେ ଜୋରକେ ମାରି ଯାଏସନ୍। ଆର୍ ପାଏନ୍ ତ ଆନିଛି ଯେ ନେଇ କୁହନ୍ ନା, ପୁରା ଘରକେ ଘର ମାଛ୍ ଆଏ।
ଆର୍ ଏତ୍କି କରି ସାରଲା ପରେ
ଇ ଡଣିଆ ଡଣିଆ ଗୋଟେ ମୁଇଁ ପାଇନି। ଡଣିଆ ଡଣିଆ।
ମୁଇଁ ପେଇଛେ ଏଇଟା ଡଣିଆ ମାଛ ଗୁଟେ। ଦେଖାଲା, ସେ ମାଛ ବି ଗଲା। ହିନ୍ଦେ କଙ୍କରା ପଟେ, କଙ୍କରା ପଟେ ପଡ଼ିଛେ କଙ୍କରା। କଙ୍କରା ରେ ଲିଲି, ଦେ କଙ୍କରା ହେଦେ। ମତେ କଙ୍କରା ଖୁବ୍ ଡର ଲାଗ୍ସି ଆର୍ କଙ୍କରା ଦେଖି ପାରୁଥିବେ, ଚବୁଛେ ସେ କଙ୍କରା ହେଦେ। ହେଦେ, ହେଦେ, ହେଦେ। କଙ୍କରା ପଡ଼ିଛେ। ଆର୍ କଙ୍କରା ପଡ଼ଲେ ତ ଇଟା ମଶାରୀକେ କାଟି ଦେସି, ତ ମୁଇଁ କଙ୍କରାକେ ଫିକି ଦେମି। ମାଛ ଗୁଟେ ବି ନି ପଡ଼ବାର୍। ଚାଲୁନ୍ ବୁଲି ବୁଲା କରି ଆର୍ ଥରେ ଖେତାଡ଼େ ହେଇକରି ଘରକେ ଯିମା। ଆସି ତ ଥିନୁ ଆମେ ମାଛ ପାଇମୁ ବୋଲି, ହେଲେ ମାଛର ଦେଖା ଦର୍ଶନ ନାଇଁ ନା, ଡଣିଆ ଗୁଟେ ଖାଲି ପଡ଼ିଥିଲା, ଯେନ୍ଟା କି ମୁଇଁ ଆପଣମାନକେ ଦେଖାନି। ଆଉ ଏବାକା ଆମେ ଘର ଯିମୁ, ଆଉ ନେକ୍ସଟ ଆସ୍ମା। ମାନେ ସାନ ସାନଟା ଥିସି ନାଇଁ ଯେ ସବୁ କଷି ହେଇଥିସି, ହେଇ ନାଇଁ ଥାଏ। ଆର୍ କେତେ ଦିନ ଗଲେ ହେବା ଯେ, ଏଇଟା ନାଇଁ ହେଲେ ଛୋଟିଆ ଛୋଟିଆ ବରଲ ମାନେ କେତେଟା ଅଛି, ଏଇଟା ସବୁ ଅଛି ଯେ ହେଲେ ହେବାର୍ ନାଇଁ। ଲିଲିକେ ଦେଖ କେନ୍ତା ଦେଖି ବୁଲୁଛେ ବରଲ ଯେ ଭାଲ୍ ମିଲବା କା ବୋଲିକିରି। ଏ ପାଏନ୍ ତ ଏଇଟା ଶୁଖେଇ ବି ନାଇଁ ନା। ଏ ପାଏନ୍ ନାଇଁ ଶୁଖଲା ବୋଲେ ଏ ଧାନ୍ ସବୁ ନାଇଁ ପଡ଼ଲାଟା ଯେତେ ଖରାପ ହେଇଯିବା। ଆର୍ ଏ ପାଏନ୍ ସେ ଉପରୁ ଆସୁଛେ, ତ ହେତେ ଜଲ୍ଦି ଏ ପାଏନ୍ ଶୁଖେ ବି ନାଇଁ। ବରଲ ମାନେ ତ ଫଲିଛେ ଏଖା, ଦେଖି ପାରୁଥିବେ, ହେଲେ ନାଇଁ ହେବାର୍, କଷି ହେଇଛେ ବରଲ ଏଟା ସବୁ। ଆମେ ନିରାଶ ହେଇକରି ଘରକେ ଯାଉଛୁଁ, ମାଛ ନେଇ ପାଇନୁ ଲଗାଲାଟା, ତ ଯିବାକେ ପଡୁଛେ। ଆର୍ ଛନେ ଗଲେ ଭାଇଲ୍ ମାଛ ପଡ଼ବେ, ସନ୍ଧ୍ୟା ଟାଇମ୍ ନେ ପଡ଼ସନ୍। ମାନେ ପଡ଼ିକରି କେନ୍ତା ଅବସ୍ଥା ହେଇଯାଇଛେ ଦେଖ, ପାଏନ୍ ଆର୍ ଧୁକା କାଲିନୁ ପୁରା ଟିକେ ବି ବନ୍ଦ ନାଇଁ, ଏଇଟା ଖାଲି ଆଜି ଖାଲି ଟିକେ ଛାଡ଼ିଛେ। ଆଉ କେତେ ଧୁକା ପାଏନ୍ ଦେଖୁନ୍। ତ ଲିଲି ବଏଲା କି ଆସିଛେଁ ତ ମାଛ ତ ନେଇ ପେଇ, ଚାଲ୍ ବରଲ ଗଛ ମାନେ ସବୁ ଦେଖି ଦେଖମା ବଏଲା ଆର୍ କହେଲା। ତ ଆମେ ଏଇଟା ଇଆଡ଼ୁ କରି ଯିମୁ, ଆମର୍ ଆରି ଆରି କରି ଯିମୁ ଆର୍ ଦେଖି ଦେଖମୁ ବରଲ ଗଛ ମାନକେ ବରଲ ମିଲବା କି କେନ୍ତା ଯେ। ଧାନ୍ ମାନେ ଦେଖ, ଖୁବ୍ ପଡ଼ିଛେ ଆମରଟା, ଆର୍ ଖୁବ୍ ଅବସ୍ଥା ହେଇଯାଇଛେ ଧାନ୍ ଏଇଟା। ଏଟା ସବୁ ଖରାପ ହେଇଯିବା ଯେତେ ବି ଧାନ୍ ପଡ଼ିଛି। ତାରପରେ ଏଇଟା ଆମେ ଯାଉଛୁଁ ବରଲ ଗଛକେ। ଇଥର ତ ବରଲ ବି ହେତେ ବେଶୀ ନାଇଁ ଆଇବାର୍, ଗୁଟେ ଗୁଟେ ଆସିଛେ ଯେ ଏଇଟା ଯେନ୍ଟା କି ନାଇଁ ହେବାର୍, ଲାଲ୍ ନାଇଁ ହେଲେ ଭଲ୍ ନାଇଁ ହୁଏ ବରଲ। ନାଇଁ ହେଲେ ଏଇ ଗଛ୍ ମାନକେ ସବୁ ପୁରା ପାଚିଥିସି, ଖୁବ୍ ବରଲ ହେଇଥିସି। ଇ ବର୍ଷ ନାଇଁ ହେବାର୍ ହେତେ ବେଶୀ। ଲିଲି ହେଟା ଦେଖ ଆସୁଛି। ଛି, ବେକାର ସୁକା ଆଜି ଆମେ ଆଇନୁ, ମାଛ୍ ବି ନାଇଁ ପାଇନୁ କି ବରଲ ଗୁଟେ ବି ନାଇଁ ନା। ହଁ, ପାଇନି ମୁଇଁ ଗୁଟେ ବରଲ, ଲାଲ ହେଇଛେ ଏଇଟା। ହିନ୍ଦେ, ହିନ୍ଦେ, ହିନ୍ଦେ। ଲିଲି, ଆ, ଆ, ଦୌଡ଼ୁ। ଲିଲି ବି ରଟ ଫଟି ଆସୁଛେ। ମୋର୍ କଥା ଶୁନଲା ଆର୍ ବରଲ ପେଇଛେ ରେ ବୋଇଲା କେ ଦେଖ କେତେ ସ୍ପିଡ ନେ। ହେ ଦେ, ହେ ଦେ, ଦେଖ ତୁ ହେଟା, ଦେଖି ଦେ। ପାଚିଛି କି ରେ?
ନା।
କେର୍ ପାଚବା, ନେଇ ପାଚବାର ଏଇଟା, ବାକି ଲାଲ ହେଇଛେ। ପାଚବା, ଦିନେ ଦୁଇ ଦିନ ଭିତରେ ତ ନିହାତି ପାଚବା। ଭଲ୍ ହେଇଛେ ବରଲ। ଆର୍ ଗୁଟେ ବରଲ ସେ ଉପରେ ଅଛି ଯେ ସେଟା ବୋଲେ ପହଞ୍ଚି ନାଇଁ ହୁଏ। ଏଇଟା ଖୁବ୍ ବଡ଼ ବରଲ ଗୁଟେ ଅଛି ଏଇଟା। ହେଲେ ଇ ଉପରୁ ଏଇଟା ପାଏନ୍ ଯାଉଛେ ସେ ଆମର୍ ତଲର୍ ଖେତ୍‌କେ। ତ ଏଇଟା ହେଲା ସବୁ ଆମର୍ ଖେତ୍, ଏଇଟା ସବୁ ଆମର୍ ଖେତ୍। ଚାଷ୍ ତ ଭଲ୍ ହେଇଥିଲା, ବାକି ସବୁ ପଡ଼ି ଯାଇଛେ ଧାନ୍। ଡେଗିକିରି ଯିମା ଆର୍। ନେଇ ନେଇ ବୋଲି ବୋଲି ବି। ଇଟା ହେଲା ସବୁ ଆମର୍ ଖେତ୍, ଆର୍ ଇଟା ହେଲା ରାସ୍ତା, ଇଟା ରାସ୍ତା ଯେନ୍ଟା କି, ଆଉ ତାପରେ ରାସ୍ତାର ଏଇ ସାଇଡ୍‌ରୁ ହେଟା ସବୁ ଆମର୍ ଖେତ୍, ଆମର୍ ଜମି ଇଟା। ହଁ, ପାଇଛୁ କେଁ? ଲିଲି ହେନେ ବରଲ କେତେଟା ଦେଖା ପେଇଛେ ପରେ, ଚାଲୁନ୍ ତୁଲମା। ଓଇ ଜାଗା ତ ଟିକେ କଚା ହେଇଛି ତାଲ।
ଚାରିଟା ଯାକେ ସବୁ ହେଇଛେ ନା।
ହଇ, ବାକି ଭଲ୍ ହେଇଛେ, ମୁଇଁ ଦେଖଉଛେଁ ଆପଣ ମାନକେ, ରହୁନ୍। ହଇ ଦେଖୁନ୍ ବରଲ ଇଟା, ତାପରେ ହେ ଦେ ଗୁଟେ, ତାପରେ ହେ ଦେ ବରଲ।
ପାଞ୍ଚଟା ଅଛି।
ତ ଆଜି ଆମେ ଏଇଟା ତୁଲମୁ ନା, ନାଇଁ ହେଲେ ମୂଷା ଖାଇଦେବା।
ତ ଆମେ ଆନୁ ନେଇ ବରଲ ସବୁ କେନ୍ତା ତୁଲମୁ, ହେଥିର କାଜି ମୁଇଁ ଏଇଟା ବାଡ଼ି ଗୋଟେ ପେଇଛେଁ, ଖେଡ଼କି ଛୁଟିଆ ବାଡ଼ି ଗୋଟେ ଦେଖ। ଇ ବାଡ଼ି ନେ ତୁଲି ହେବା ବୋଲେ ତୁଲମୁ, ନାଇଁ ହେଲେ କାଁ କର୍ମା, ଚେଷ୍ଟା କର୍ମା। ଆମେ ସେ ବରଲ ନେଇ ଏଖା ତୁଲି ପାରନୁ ହେଟା, ଆର୍ ଲାଇଟ୍ ଆନିକରି ଆମେ ତୁଲମୁ। ଆରୁ ଦେଖୁନ୍, ଏଇଟା ଆମେ ବରଲ ପେଇଛୁଁ ଏତ୍କି ଏତ୍କି ବୋଲେ ହେ ଚାରି ଛଅ ସବୁ ତ ଆମେ ନେଇ ତୁଲି ପାରି, ଦେଖାମି ମୁଇଁ ନେକ୍ସଟ ଭିଡ଼ିଓରେ, ଲାଇଟ୍ ଆନିକରି ଆମେ ସେଟା ତୁଲମୁ। ଏବେ ତ ଆମେ ଯାଉଛୁଁ ଏଇଟା ଘର। ଆଉ ଯଦି ଭିଡ଼ିଓଟା ଆପଣମାନକେ ଭଲ ଲାଗଲା ବୋଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ଫଲୋ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।